ମୋ ସ୍ତ୍ରୀ ମରିଗଲା ପରେ ଆଜ୍ଞା ଟିକେ ବହୁତ କଷ୍ଟରେ ରହୁଥିଲି। ଏକଲା ସବୁକିଛି ସମ୍ଭାଳି ହେଲାଣି ବେଳକୁ ଆଜ୍ଞା ବାଲେଶ୍ୱର ଗଲେ ଦୋକାନଟା ବନ୍ଦ କରିଦେଇକି ଷ୍ଟେସନ ଗଡ଼ାଣି ତଳକୁ ପଳେଇ ଆଇଲି। ଏଠି ରଖିକିରି ଗାଡ଼ିଟା ଯାଉଛି, ଯିବା ଆସିବା ପାଇଁ ସୁବିଧା ଅଛି ଏଠି ଆଉ।
50 ଟଙ୍କାରେ ମଥା ମାଂସ ମୁଢ଼ି ବାରିପଦାରେ କୋଉଠି ବି ମିଳିବନି, ବହୁତ ଟେଷ୍ଟ।
ଛୁଆବେଳୁ ଜଙ୍ଗଲରୁ ଜାଳ କାଠ ଆଣିକିରି ଲୋକମାନଙ୍କ ଘରେ ଦେଉଥିଲି। 25 ବର୍ଷ ଧରି ଆଜ୍ଞା ଜାଳ କାଠ ଟାଣୁଥିଲି ଆଜ୍ଞା।
ଅଣ୍ଡା ଶାଗକୁ ଘୁଗୁନିର କମ୍ବିନେସନଟା ପୁରା ୱାଓ।
ମୋର ଟିକେ ପଇସା ଦରକାର ନାହିଁ ଆଜ୍ଞା, ମୁଁ ଲୋକମାନଙ୍କୁ କାଷ୍ଟମର ଆସିବା ଦରକାର ଆଜ୍ଞା। ପଇସା ତ ଆଜି ନହେଲେ କାଲି ବି କମାଣି ହେବ, ତେଣୁକରି ମୋର ଆଗେ କାଷ୍ଟମର ଦରକାର। ସେଥିପାଇଁ ନା ମୂଳ ଉଠେଇବା ପାଇଁ ମୁଁ ଚେଷ୍ଟା କରୁଛି। ଆମର ସବୁକିଛି ଆଜ୍ଞା ମାଟି ହାଣ୍ଡିରେ ହୁଏ। ଆଉ ଆମ ପିସ୍ଟା ବି ଆଜ୍ଞା ଦେଖି ନିଅନ୍ତୁ।
ବହୁତ ବଡ଼ ବଡ଼ ପିସ୍ ରହୁଛି ଆଉ ନା?
ବଡ଼ ବଡ଼ ପିସ୍ ରହୁଛି। ମଥା ମାଂସ ବି ଆଜ୍ଞା ଯାଇକିରି ମୁଁ ନିଜେ ଠିଆ ହେଇକି ନେଇକି ଆସେ। ଅରିଜିନାଲ ଖାସି ହେଲେ ଆଣେ, ନହେଲେ ନାହିଁ ଆଜ୍ଞା।
ସାଙ୍ଗମାନେ, ଆପଣମାନେ ତ ବାରିପଦାରେ ମାତ୍ର 50 ଟଙ୍କାରେ ମାଂସ ମୁଢ଼ି ଖାଇଥିବେ, କିନ୍ତୁ ଆପଣମାନେ 50 ଟଙ୍କାରେ ମଥା ମାଂସ ମୁଢ଼ି ଖାଇଛନ୍ତି କି? ହଁ ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆମ ବାରିପଦାର ଏମିତି ଗୋଟେ ଲୋକେସନକୁ ନେଇକି ଯିବି, ଯୋଉଠି ଆପଣମାନେ ମାତ୍ର 50 ଟଙ୍କା ଦେଇ ମଥା ମାଂସ ମୁଢ଼ିର ମଜା ନେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେଇ ରାସ୍ତା କଡ଼ରେ ଥିବା ଛୋଟିଆ ଦୋକାନକୁ ଯିବା, ତାଙ୍କ ସହିତ କଥା ହେବା, କେବେଠୁ କ'ଣ ଦୋକାନଟି ଷ୍ଟାର୍ଟ କଲେ ଆଉ ସ୍ପେଶାଲ 50 ଟଙ୍କାରେ ମଥା ମାଂସ ମୁଢ଼ିଟା କେମିତି ଦେଉଛନ୍ତି, ଫୁଲ୍ ଡିଟେଲ୍ ନେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମଉସାଙ୍କର ସ୍ପେଶାଲ 50 ଟଙ୍କିଆ ମଥା ମାଂସ ମୁଢ଼ି ଖାଇକି ଆସିବା, ତା ସହିତ ତାଙ୍କର ଅଣ୍ଡା ଘୁଗୁନି ମଧ୍ୟ ଟେଷ୍ଟ କରିକି ଆସିବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାମଟା ବାବୁଲି ଆଜ୍ଞା।
ଭାଇ, ଆପଣ ଏଠି କେତେ ଦିନ ହେଲାଣି ଦୋକାନ ଖୋଲିଲେଣି?
ଏ 3-4 ମାସ ହେଲାଣି ଖୋଲିଲେଣି ଆଉ।
ମାନେ ରିସେଣ୍ଟ ଖୋଲା ହେଇଛି, 3-4 ମାସ ହବ। ଆଉ ଭାଇ, ଆପଣଙ୍କ ଏଠି ସବୁ କ'ଣ କ'ଣ ଆଇଟମ୍ ମିଳୁଛି?
ଏ ଘୁଗୁନି ମିଳୁଛି, ଅଣ୍ଡା ମିଳୁଛି, ସୋଲା ମିଳୁଛି, ଆଳୁ କଷା ମିଳୁଛି, ସୋଲା ସିଝା ମିଳୁଛି, କଞ୍ଚା ସୋଲା ମିଳୁଛି, ମୁଢ଼ି ମାଂସ ମିଳୁଛି।
ମୁଢ଼ି ମାଂସ ମାନେ କି ଚିକେନ୍ ମିଳୁଛି ନା?
ଚିକେନ୍ ମୁଢ଼ି ବି ମିଳୁଛି ଆଉ ମଥା ମାଂସ ମୁଢ଼ି ବି ମିଳୁଛି।
ମଥା ମାଂସ ମୁଢ଼ି। ଆଉ ଭାଇ, କେମିତି କ'ଣ ସବୁ ରେଟ୍ ରଖିଛନ୍ତି?
ମଥା ମାଂସ ମୁଢ଼ି ଆଜ୍ଞା 50 ଟଙ୍କା ରଖାହେଇଛି, ଚିକେନ୍ ମୁଢ଼ି 50 ଟଙ୍କା ରଖାହେଇଛି, ଆଉ ଘୁଗୁନି 10 ଟଙ୍କା ରଖାହେଇଛି, ଅଣ୍ଡା ସିଝା 10 ଟଙ୍କା, ସୋଲା 20 ଟଙ୍କା, ଆଳୁ କଷା 10 ଟଙ୍କା, କଞ୍ଚା ସୋଲା 20 ଟଙ୍କା।
ସବୁ କିଛି ରଖିଛନ୍ତି। ଆଉ ଭାଇ, ଆପଣ ଦୋକାନ କରିବା ଆଗରୁ କ'ଣ କରୁଥିଲେ?
ମୁଁ ଆଜ୍ଞା ଛୁଆବେଳୁ ଜଙ୍ଗଲରୁ ଜାଳ କାଠ ଆଣିକିରି ଲୋକମାନଙ୍କ ଘରେ ଦେଉଥିଲି। 25 ବର୍ଷ ଧରି ଆଜ୍ଞା ଜାଳ କାଠ ଟାଣୁଥିଲି ଆଜ୍ଞା ମୁଁ। ତାପରେ ଜଙ୍ଗଲ ବନ୍ଦ ହେଇଗଲା ବେଳକୁ ଠେଲା ଗାଡ଼ି ଗୋଟେ ଦୋକାନ କରୁଥିଲି ବାଲେଶ୍ୱର ଗୋଲେଇରେ। ସେଠି ସବୁ ଆଜ୍ଞା ଏଇ ଘୁଗୁନି, ଅଣ୍ଡା, ସୋଲା ଏସବୁ ରଖୁଥିଲି। ଆଉ ସେଠି ଟିକେ ଅସୁବିଧା ହେଲା ବେଳକୁ ମୋ ସ୍ତ୍ରୀ ଏକ୍ସପାୟାର୍ଡ କରିଗଲା ବେଳକୁ ଦୋକାନଟା ବନ୍ଦ କରିଦେଇଥିଲି। ଫେର ଆଉ ଥରେ ଘର ପାଖରେ ଦୋକାନଟା କରୁଛି। ଆଉ ମୋ ସ୍ତ୍ରୀ ମରିଗଲା ପରେ ଆଜ୍ଞା ଟିକେ ବହୁତ କଷ୍ଟରେ ରହୁଥିଲି। ଏକଲା ସବୁକିଛି ସମ୍ଭାଳି ହେଲାଣି ବେଳକୁ ଆଜ୍ଞା ବାଲେଶ୍ୱର ଗୋଲେଇ ଦୋକାନଟା ବନ୍ଦ କରିଦେଇକି ଷ୍ଟେସନ ଗଡ଼ାଣି ତଳକୁ ପଳେଇ ଆଇଲି। ଏଠି ରଖିକିରି ଗାଡ଼ିଟା ଯାଉଛି, ଯିବା ଆସିବା ପାଇଁ ସୁବିଧା ଅଛି ଏଠି ଆଉ।
ଆପଣ 50 ଟଙ୍କାରେ ମାଂସ ମୁଢ଼ି ଲୋକମାନଙ୍କୁ କେମିତି ଦେଉଛନ୍ତି ଖାଇବା ପାଇଁ?
ସାର୍, ମୋର ଟିକେ ପଇସା ଦରକାର ନାହିଁ ଆଜ୍ଞା, ମୁଁ ଲୋକମାନଙ୍କୁ କାଷ୍ଟମର ଆସିବା ଦରକାର ଆଜ୍ଞା। ପଇସା ତ ଆଜି ନହେଲେ କାଲି ବି କମାଣି ହେବ, ତେଣୁକରି ମୋର ଆଗେ କାଷ୍ଟମର ଦରକାର। ସେଥିପାଇଁ ନା ମୂଳ ଉଠେଇବା ପାଇଁ ମୁଁ ଚେଷ୍ଟା କରୁଛି ଆଜ୍ଞା। ସେଇ ହିସାବରେ ମୁଁ ବିକ୍ରି କରୁଛି 50 ଟଙ୍କାର ମାଂସ ମୁଢ଼ି। ଆଉ ମଥା ମାଂସ ବି ଆଜ୍ଞା ଯାଇକିରି ମୁଁ ନିଜେ ଠିଆ ହେଇକି ନେଇକି ଆସେ। ଅରିଜିନାଲ ଖାସି ହେଲେ ଆଣେ, ନହେଲେ ନାହିଁ ଆଜ୍ଞା। ସକାଳ ବେଳେ ଆଜ୍ଞା ଜିନିଷପତ୍ର ସବୁ ଆଣିକିରି ଦେଇ ଦୋକାନ ସବୁ କରିକିରି 4ଟା ବେଳକୁ ଦୋକାନ ନେଇକିରି ଆସେ ଆଉ।
ଭାଇ, ଆପଣ ଦୋକାନଟିର ନାଁ ଦେଇଛନ୍ତି ମାଟି ହାଣ୍ଡି ଚିକେନ୍। ସବୁ କିଛି ଆପଣ କ'ଣ ମାଟି ହାଣ୍ଡିରେ ରୋଷେଇ କରନ୍ତି?
ଆଜ୍ଞା, ମାଟି ହାଣ୍ଡିରେ ରୋଷେଇ ହୁଏ। ମାଟି ହାଣ୍ଡିରେ ରୋଷେଇ କରିକି ଆଜ୍ଞା ସେଇ ମାଟି ହାଣ୍ଡିରେ ନେଇକି ଆସେ। ଚିକେନ୍ ବି ଆଜ୍ଞା ମାଟି ହାଣ୍ଡିରେ ହୁଏ, ଆଉ ଖାସି ମଥା ମାଂସଟା ବି ମାଟି ହାଣ୍ଡିରେ ହୁଏ।
ମାଟି ହାଣ୍ଡିରେ। ମାଟି ହାଣ୍ଡି ଆଇଡ଼ିଆଟା ଆପଣଙ୍କ ମନରେ ଆସିଲା କେମିତି?
ମୋ ସାଙ୍ଗସାଥିମାନଙ୍କୁ ଆଜ୍ଞା ପିକନିକ୍ ଯାଇଥିଲୁ ଆମେ, ସାଙ୍ଗସାଥିମାନଙ୍କୁ ରାନ୍ଧିକି ଦେଲି। ସାଙ୍ଗସାଥିମାନେ ଭଲ କହିଲେ ଯେ ବଢ଼ିଆ ହେଇଛି। ସେଇ ହିସାବରେ ଆଜ୍ଞା ମୁଁ ଦୋକାନରେ ଏଇଟା କରିଛି। ସନ୍ଧ୍ୟା ହେଲା ବେଳକୁ ଆଜ୍ଞା ଭିଡ଼ ହେଇଯାଏ ଆଜ୍ଞା, ଲୋକମାନେ କେଠୁ କେଠୁ ଆସୁଛନ୍ ସବୁ, ବହୁତ ଭିଡ଼ ହେଇଯାଏ ଆଜ୍ଞା। ସେଇ ମଥା ମାଂସ ମୁଢ଼ି ଖାଇବା ପାଇଁ ଆସନ୍।
ମଥା ମାଂସ ମୁଢ଼ି ଖାଇବା ପାଇଁ ଲୋକମାନେ ସବୁ ଆସନ୍ତି ନା? ଆଉ ତା ସହିତ ଆପଣ ଘୁଗୁନି ବି ରଖୁଛନ୍ତି?
ଆଜ୍ଞା।
ଘୁଗୁନିଟା କେମିତି କ'ଣ ରଖୁଛନ୍ତି?
ଘୁଗୁନି ଆଜ୍ଞା 10 ଟଙ୍କା ପ୍ଲେଟ୍, ଘୁଗୁନି ଅଣ୍ଡା 20 ଟଙ୍କା ପ୍ଲେଟ୍ ଆଜ୍ଞା। ଆଉ ସୋଲା ଯିଏ ଖାଇବ ଆଜ୍ଞା 20 ଟଙ୍କା ବି ଦିଆହେଉଛି, 10 ଟଙ୍କା ବି ଦିଆହେଉଛି। ଆଳୁ କଷା ଆଜ୍ଞା 10 ଟଙ୍କା ବି ଦିଆହେଉଛି, 20 ଟଙ୍କା ବି ଦିଆହେଉଛି।
ଆଚ୍ଛା ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ବାରିପଦା ଷ୍ଟେସନ ବଜାର, ବାବା ମାର୍ଟ ସାମ୍ନା ଆଜ୍ଞା।
ପୁରା ବାବା ମାର୍ଟ ସାମ୍ନାରେ ରହୁଛି ନା? ସବୁଦିନ ଦୋକାନ ଖୋଲା ରହୁଛି?
ଆଜ୍ଞା, ସବୁଦିନ।
ଆଚ୍ଛା ଭାଇ।
ମୁଢ଼ି ଫୁଢ଼ି ଦେଇଛି ଆଜ୍ଞା। ମକା ଖାଇବେ ସାର୍? ମକା ଖାଇବେ?
କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ମଥା ମାଂସ ମୁଢ଼ି।
ଆଉ ଟେଷ୍ଟ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ। ମୟୂରଭଞ୍ଜର ତ ଫେମସ୍ ତ ମଟନ ମୁଢ଼ି ଆଉ।
ମଟନ ମୁଢ଼ି ନା?
ହଁ।
ମାନେ ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଆଇଲି।
ଆଜି ଫାର୍ଷ୍ଟ ଟାଇମ୍ ଆସିଲେ?
First time.
Already ଦୁଇଥର ନେଇ ଖାଇସାରିଲେଣି?
ହଁ, ଦୁଇଥର ଖାଇସାରିଲି। 50 ଟଙ୍କାରେ ମଥା ମାଂସ ମୁଢ଼ି ବାରିପଦାରେ କୋଉଠି ବି ମିଳିବନି। ବହୁତ ଟେଷ୍ଟ, ବହୁତ ବଢ଼ିଆ।
ବହୁତ ଟେଷ୍ଟ ଅଛି ନା? ଆଚ୍ଛା ଭାଇ, ଧନ୍ୟବାଦ ଭାଇ। ତ ସାଙ୍ଗମାନେ, ଦେଖିବା ଫାଇନାଲି ଏବେ ଆମେ ନେଇ ପଳେଇ ଆସିଛୁ ମଉସାଙ୍କର ସ୍ପେଶାଲ ଅଣ୍ଡା ଘୁଗୁନି। ଆଉ ଅଣ୍ଡା ଘୁଗୁନି କେମିତି ହେଇଛି ଦେଖିପାରୁଥିବେ। ଘୁଗୁନି ଉପରେ ଅଣ୍ଡା ପଡ଼ିଛି, ତାପରେ ହାଲକା ଝୁରି ଭଜା, ପିଆଜ ମଧ୍ୟ ପଡ଼ିଛି। ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ମଉସାଙ୍କ ସ୍ପେଶାଲ ଅଣ୍ଡା ଘୁଗୁନି। ତ ଫାଷ୍ଟ ଆମେ ଟ୍ରାଏ କରିବା ଅଣ୍ଡା ଘୁଗୁନି, ଦେନ୍ ଖାଇବା ମଥା ମାଂସ ମୁଢ଼ି। ଅଣ୍ଡା ସାଗୁ ଘୁଗୁନିର କମ୍ବିନେସନଟା ପୁରା ୱାଓ। ହାଲକା ଦିଅ। ତ ସାଙ୍ଗମାନେ, ଦେଖିବା ଏବେ ଆମେ ନେଇ ପଳେଇ ଆସିଛୁ ମଉସାଙ୍କର ସ୍ପେଶାଲ 50 ଟଙ୍କିଆ ମଥା ମୁଣ୍ଡ ମୁଢ଼ି ମାଂସ। ତ ଏମିତି କିଛି ରହୁଛି, ଦେଖିପାରୁଥିବେ, ମୁଢ଼ି ଅଛି, ତା ଉପରେ ମଥା ମାଂସ, ଚାରି ପିସ୍ ମଥା ମାଂସ ରହୁଛି, ଆଉ ପିଆଜ ପଡ଼ୁଛି, ଲଙ୍କା ପଡ଼ୁଛି। ଆଉ ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ସ୍ପେଶାଲ 50 ଟଙ୍କିଆ ମୁଢ଼ି ମଥା ମାଂସ। ଯେହେତୁ ସାଙ୍ଗମାନେ ମାଟି ହାଣ୍ଡିରେ ତିଆରି କରାହେଇଛି ମଟନଟି, ତାର ଗୋଟେ ସ୍ମେଲ୍ ଅଲଗା ପ୍ରକାର ଆସୁଛି। ଆଉ ସାଙ୍ଗମାନେ, ମଥା ମୁଣ୍ଡ ପିସ୍ ଖାଲି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ସବୁ ରହୁଛି। ଚାରି ପିସ୍ ରହିବ, ତାର ପ୍ରାଇସ୍ ରହିବ ମାତ୍ର 50 ଟଙ୍କା। ଯଦି ଆପଣମାନେ ଆଗରୁ କେବେ ଆସି ଏଠି ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ କେବେ ଖାଇନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ବାରିପଦା ଷ୍ଟେସନ ବଜାର ବାବା ମାର୍ଟ ସାମ୍ନାରେ ଥିବା ମଉସାଙ୍କର ଏଇ ଦୋକାନଟିକୁ। ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।